ସତ ସବରୀରେ ମିଛ କନିଆ।
କ'ଣ ବା ତମକୁ କହିବି ରେଖା, ତମେ ତ ନିଶ୍ଚୟ ଜାଣିଥିବ। ତଥାପି ଏତିକି କହୁଛି, ମୁଁ ହେଉଛି ଏ ଘରର ବଡ଼ ପୁଅ। ବାପା ମା କେହି ନାହାନ୍ତି। ମାମୁଁ ହେଉଛନ୍ତି ଆମ ଜୀବନର ସବୁକିଛି। ଆର୍ଥିକ ଦୃଷ୍ଟିରୁ ମାମୁଁ ବି ସ୍ୱଚ୍ଛଳ ନୁହନ୍ତି, ତଥାପି ଆମରି ଦୁଃଖ ପାଇଁ ତାଙ୍କ ଆଖିରେ ନିଦ ନଥାଏ।
ଜାଣିଛି, ଏସବୁ କଥା ତ ମୁଁ ଭଲ ଭାବରେ ଜାଣିଛି।
ବାସ୍ତବିକ ରେଖା, ତମର ଏ ସାନ୍ତ୍ୱନାମୂଳକ କଥାପଦ କି ଏ ମନ ଭିତରେ କେତେ ସାହସ ଭରିଦେଲା, ତମେ ସେ କଥା ବୁଝିପାରିବନି ରେଖା।
ତାହେଲେ କିଛି କହିବାକୁ ସଙ୍କୋଚ କରୁଛନ୍ତି କାହିଁକି?
ସ୍ୱାମୀର ଦୁର୍ବଳତା ଯେତେବେଳେ ସ୍ତ୍ରୀ ପାଖରେ ପ୍ରକାଶ ପାଇଯାଏ, ସେତେବେଳେ ବିଚାରା ସ୍ୱାମୀଟା ହତାଶ ହେଇଯାଏ।
ସ୍ୱାମୀ ମୁହଁରୁ ଖୋଲାଖୋଲି କଥା ନ ଶୁଣିଲେ ସ୍ତ୍ରୀର କ'ଣ ମନ ଦୁଃଖ ହୁଏନି?
କିନ୍ତୁ ଆଜି ଭଳି ରାତିରେ ତମ ଦେହରେ ଗହଣା।
ମୋ ନଣନ୍ଦ ଦେହରେ ରହିଲେ ସୁନ୍ଦର ଲାଗିବ।
ରେଖା,
ସୁମନ କ'ଣ କେବଳ ଆପଣଙ୍କର ଭଉଣୀ? ମୋର କ'ଣ କେହି ନୁହେଁ? ମୁଁ ଏ ଘରର ବଡ଼ ବୋହୂ। ଏ ଘର ପାଇଁ ମୋର କିଛି ନା କିଛି କର୍ତ୍ତବ୍ୟ କରିବାର ଅଛି। ମୋ ନଣନ୍ଦ ଖାଲି ଦେହରେ ବେଦୀରେ ବସିବେ ଆଉ ମୁଁ।
ଆରେ ନାଇଁ ନାଇଁ ରେଖା, ମୁଁ ଏମିତି କିଛି କହିଦେଲେ ତ ମୋତେ ଖରାପ ଭାବିନ ତ?
କାହିଁକି ଆପଣ ମୋତେ ସନ୍ଦେହ କରୁଛନ୍ତି? ଏ କିଛି ସମୟ କଥାବାର୍ତ୍ତା ଭିତରେ ଏ ରେଖାକୁ ଚିହ୍ନି ପାରିଲେନି।
ଚିହ୍ନି ପାରିଛି ରେଖା, କାହିଁକି ଜାଣେ ମୋ ପୁରୁଷତ୍ୱ ମୋତେ ବାରମ୍ବାର ଧିକ୍କାର କରୁଛି। ଆରେ ଆଜି ଭଳି ଗୋଟେ ପବିତ୍ର ରାତିରେ ମୋ ସ୍ତ୍ରୀ ତା ନିଜ ଦେହରୁ ଗହଣା ଖୋଲି ଦେବା ପାଇଁ ବାଧ୍ୟ ହେଉଛି। ଏ କଥାକୁ ଏ ଦୁନିଆରେ କୋଉ ସ୍ୱାମୀ ସହିପାରିବ ରେଖା? ଗୋଟେ ଅଯୋଗ୍ୟ ସ୍ୱାମୀ ରେଖା, ଗୋଟେ ଅଯୋଗ୍ୟ ପୁରୁଷ ମୁଁ।
କାହିଁକି ଏ କଥା କହି ମୋ ମନରେ ଦୁଃଖ ଦେଉଛନ୍ତି? ମୋ ନଣନ୍ଦ ପାଇଁ ମୋର କ'ଣ କିଛି କରିବାର ନାହିଁ?
ଅଛି ରେଖା, ଅଛି, କିନ୍ତୁ ଏ ଅଛି ଭିତରେ ମୁଁ ତମକୁ ଖାଲି କନିଆଟିଏ କରିଦେବାକୁ ଚାହୁଁନି ରେଖା। ସାଇ ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କ ନିକଟରେ ମୁଁ ତମକୁ ଛୋଟ କରି ରଖିବାକୁ ଚାହୁଁନି।
କିନ୍ତୁ ମୋ ନଣନ୍ଦ ଯେତେବେଳେ ଖାଲି ଦେହରେ ବେଦୀରେ ବସିବେ, ଆମେ କ'ଣ ବନ୍ଧୁବାନ୍ଧବଙ୍କ ନିକଟରେ ଛୋଟ ହେଇଯିବାନି?
ନାଇଁ ରେଖା, ତମେ
ପ୍ଲିଜ୍ ମୋତେ ଏ କାମ କରିବାକୁ ସୁଯୋଗ ଦିଅନ୍ତୁ।
ଭାଉଜ,
ଆରେ ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଏଇ ଦେଖ, ମୋ ବାହା ହେଇକି ଆସିଛି, ମୁଁ କ'ଣ କାନ୍ଦୁଛି? ମୁଁ କେମିତି ହସୁଛି, ତମେ ସେମିତି ହସ। ରୁହ, ମୁଁ ତମକୁ ସଜେଇ ଦଉଛି।
ମୋ ଭାଗ୍ୟରେ ଏମିତି ଗୋଟେ ସୁନା ନାକି ଭାଉଜ ମିଳିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ନାଇଁ ସୁମନ, ତମେ ଯାହା ଭାବୁଛ ମୁଁ ଠିକ୍ ସେଇଆ ନୁହଁ। ମୁଁ ବି ତମରି ପରି ଗୋଟେ ଝିଅ, ଯିଏ ବାହା ହେଇକି 4 ଦିନ ହେଲା ଘରକୁ ଆସିଛି।
ଭାଉଜ, ମତେ ତ ସବୁ ତ ଗହଣା ଖୋଲି ଦେଇଦେଲ, ତମେ କଣ ଏମିତି ଖାଲି ରହିବ?
ତମର ବ୍ୟସ୍ତ ହେବା ଦରକାର ନାହିଁ, ମୋର ଆଉ ଗୋଟେ ସେଟ୍ ଅଛି, ମୁଁ ପିନ୍ଧି ନେବି।
ଭାଉଜ, ହ୍ୟାଲୋ, ହଁ ହଁ ହଁ, ହଉ ହଉ। ଭାଉଜ, ମୋର ଜଣେ ସାଙ୍ଗ।
କ'ଣ ହେଲା? ଆସୁଛନ୍ତି?
ନାଇଁ, ବାହାରେ ଅପେକ୍ଷା କରିଛି।
ଭିତରକୁ ଡାକିଲନି?
ସେ ଟିକେ ବ୍ୟସ୍ତ ଅଛି ତ, ମତେ ଯିବାକୁ କହୁଛି।
ହଁ ହଉ, ଶୁଣ, ଆଉ କାହାକୁ ସାଙ୍ଗରେ ନେଇକି ଯାଅ।
ଓହୋ, ବୁଝୁଛି, ଦେଖୁଛି ଭାଉଜ, ବ୍ୟସ୍ତ ହଉନି, ମୁଁ ସାଙ୍ଗେ ସାଙ୍ଗେ ତା ସହିତ କଥା ହେଇ ଆସୁଛି।
ଏମିତି ଶାଶୁଘର ଭାଗ୍ୟରେ ଥିଲେ ମିଳେ। ସ୍ୱାମୀ ଯେମିତି ଖୋଲା ହୃଦୟର ମଣିଷ, ନଣନ୍ଦ ଦିଅର ସମସ୍ତେ ନିଜ ନିଜ ଲାଗୁଛନ୍ତି। ହେ ଜଗନ୍ନାଥ, ଏ ସୁଖ ମୋ ପାଇଁ ସବୁଦିନ ଏମିତି ଥାଉ, ମୋର ଏତିକି ନିବେଦନ।
ନାଇଁ ନାଇଁ, ତମମାନେ କେହି ବ୍ୟସ୍ତ ହୁଅ ନା, ଏପଟ କାମ ସବୁ ଠିକ୍ ଠିକ୍ ଚାଲିଛି, ନୋ ପ୍ରୋବ୍ଲେମ୍। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ। କାହିଁକି ବା ହବ, ଆମେ ତ ନିରଳା ଲୋକ, ଆମର କିଛି ଅସୁବିଧା କାହାର ଧରିବ। କ'ଣ ବସିଛ କି ମା? ନାଇଁ ନାଇଁ, ବସ ବସ ମା, ବସ ବସ। ସେ କଥା କ'ଣ କି ମା, ଆମ ଘରେ କେହି ମାଇପି ଲୋକ ନାହାନ୍ତି ତ, ତେଣୁ ଯାହା ସାଙ୍ଗରେ କଥା ହେବ ଦେଖିଲା ବେଳକୁ ସେ ମର୍ଦ ଲୋକ ହେଇଥିବ। ହଉ ଛାଡ଼ ମା, ବା ବର ଆସି ପହଞ୍ଚିଗଲେଣି, ବନ୍ଦାପନା କାମ ସବୁ ସରିଗଲେଣି। ଏପଟେ ଆମ ଝିଅ ରେଡ଼ି ତ, ତାକୁ ଟିକେ ଶୀଘ୍ର ଶୀଘ୍ର ରେଡ଼ି କରିଦିଅ। ତା କାମଟା କେମିତି ଆଗେ ସରିଗଲେ ଯାଏ, ତାପରେ ଦେଖିବା ଦୋକାନ ବାକି ଆଉ ସବୁ ଅନ୍ୟାନ୍ୟ। ଆରେ ଝିଅକୁ କାହିଁ ଦେଖୁନି? ଝିଅ କ'ଣ ଘରେ ନାହିଁ କି?
ଏଇଠି ଥିଲେ।
ତାଙ୍କ ସାଙ୍ଗ ସାଙ୍ଗରେ କଥା ହେବା ପାଇଁ ବାହାରକୁ ଯାଇଛନ୍ତି।
ଦେଖିଲ, ତାର ଏଠି କେତେ କାମ, ଏତିକି ବେଳେ ସାଙ୍ଗ ପାଖକୁ ଚାଲିଗଲା। ପରେ ଯାଇଥିଲେ କ'ଣ ଚଳି ନଥାନ୍ତା? ହଉ, ସେ ଆସିଲେ ତାକୁ ଟିକେ ଶୀଘ୍ର ଶୀଘ୍ର ରେଡି କରିଦେବ, ହେଲା? ମୁଁ ଯାଉଛି, ସେମାନଙ୍କୁ ଚଞ୍ଚଳ କରିଦେବି। ବାହାଘର ପରେ ପରେ ରାତାରାତି ଝିଅ ଜ୍ୱାଇଁ ବିଦା ହେଇଯିବେ। ମୁଁ ଏଥର ଆସୁଛି ମା।
ଏତେବେଳ ହେଲାଣି, ସୁମନ ଗଲେ କୁଆଡ଼େ?
କାଇଁ ମାମୁଁ ଅଛନ୍ତି, କନ୍ୟାଦାନ କରୁନାହାନ୍ତି? ରାଜା ଭାଇ କ'ଣ କହୁଛନ୍ତି?
କାଇଁ ତୁ କରୁନୁ?
ହେଁ?
ହଁ, ତୁ
ଆଉ ରାଜା ଭାଇ ପରା ବାହା ହେଇଛନ୍ତି, ଏଯାଏ ବାଡୁ ସୁଦ୍ଧା ହାତରୁ ଫିଟିନି, ସିଏ କ'ଣ କନ୍ୟାଦାନ କରିବେ? ଆରେ କହିଲା ବେଳକୁ ଖାଲି ବାଧ୍ୟ ହଉଛି ଆଉ।
ତୁ ସବୁ ତାଡୁଛୁ ଆଉ।
ନା।
ଯା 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 ଯା, ଭାଙ୍ଗିଲା ଲୋକ ଇଏ।
କ'ଣ ହେଲା?
ନାଇଁ ଭାଉଜ, ସେ କନ୍ୟାଦାନ କରିବେ ବୋଲି ମାମୁଁ ଭଣଜା ଭିତରେ ଭିଡ଼ା ଭିଡ଼ି ଚାଲିଛି। ଭାଉଜ, ମୋ ନାଁ ହେଉଛି ବତକ। ମୁଁ ମୋ ବାପା ହଂସରାଜଙ୍କର ଏକମାତ୍ର ପୁଅ, ମାନେ ଆପଣଙ୍କ ମଳାସୁରଙ୍କର ପୁଅ, ରାଜା ଭାଇଙ୍କର ମାମୁଁ ପୁଅ ଭାଇ। ଆଉ ରାଜା ଭାଇଙ୍କର ମୋର ଗୋଟିଏ ଗାମୁଛା ତ ଆଉ। ଅଧିକାଂଶ ସମୟରେ ମୁଁ ଏଇଠି, ଅଧିକାଂଶ କ'ଣ ସବୁବେଳେ ତ ମୁଁ ଏଇଠି। ଆଉ ଆପଣ ମୋତେ ବୋଲକରା ଭାଇ ବ୍ୟବହାର କରିପାରନ୍ତି, ନୋ ପ୍ରୋବ୍ଲେମ୍। ଆଉ ସେ ଆମ ରାଜଜେମା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି।
ଏଇଠି ଥିଲେ, ତାଙ୍କ ସାଙ୍ଗ ସାଙ୍ଗରେ କଥା ହେବା ପାଇଁ ବାହାରକୁ ଯାଇଛନ୍ତି।
ବାହାରକୁ ଗଲା? ତାର ତ ସବୁ ସାଙ୍ଗ ଭିତରେ, ବାହାର କୋଉ ସାଙ୍ଗ ରହିଲା ସେଠି ଚାଲିଗଲା। ହଉ ଠିକ ଅଛି, ତାକୁ କୁହ ଶୀଘ୍ର ପେଣ୍ଟିଂ ହେଇ ପଡୁ, ରାଜକୁମାର ଆସି ପହଞ୍ଚିଗଲେଣି। ହଂସରାଜ କେମିତି କନ୍ୟାଦାନ କରିବେ ଏ କଟୁଆଳ ବତକ ଦେଖିବାକୁ ଚାଲିଲା।
ଏତେବେଳ ହେଲାଣି, ସୁମନ ଗଲେ କୁଆଡ଼େ?
ଆଏ କନ୍ୟାକୁ ବେଦୀ ଉପରୁ କଣ?
ବ୍ରାହ୍ମଣ ଡାକିଲେଣି, ଏ ସମସ୍ତେ କୁଆଡ଼େ ଗଲେ ଯେ?
କଣ ହେଲା? ସୁମନ କଣ ଏପର୍ଯ୍ୟନ୍ତ ଘରକୁ ଫେରିନି? ହଁ ହଁ, ଆରେ କାହିଁକି,
ରାଜା ଭାଇ କୁଆଡ଼େ ଗଲେ? ରାଜା ଭାଇ କୁଆଡ଼େ ଗଲେ ଆଗ କୁହ।
କଣ ହେଇଛି କହ।
ରାଜା ଭାଇ,
ଆରେ ମତେ ଏ ତ ରାଜା ଆସିଲେଣି।
ରାଜା ଭାଇ, ସୁମନ ଘରେ ନାହିଁ,
କ'ଣ ହେଇଛି କ'ଣ? ଆରେ ନାହିଁ ମାନେ?
କୁଆଡ଼େ ପଳେଇଛି।
ଆରେ
ଆରେ କୁଆଡ଼େ?
କୁଆଡ଼େ ଗଲା ମୁଁ କହିପାରିବିନି। ଗୋଟେ ଗାଡ଼ି ଆସି ଥୁଆ ହେଇଥିଲା, ସେ ଗାଡ଼ିରେ ବସି ସୁମନ କୁଆଡ଼େ ପଳେଇଗଲା।
ଆରେ ରାଜା, ଏ ସବୁ କଣ ହେଇଗଲା ରେ?
ମାମୁଁ,
ଏ ସବୁ କଣ ହେଇଗଲା?
ମୁଁ ଜାଣିନି ମାମୁଁ, ଏ ବିଷୟରେ ମୁଁ କିଛି ଜାଣିନି, କିଛି ବି କହିପାରିନି। ତମେ ଠିଆ ହେଇଛ କ'ଣ ମାମୁଁ? ତମେ ଠିଆ ହେଇଛ କ'ଣ? ତମେ ଜଲ୍ଦି ମୋ ସାଙ୍ଗରେ ଆସ।
ଆରେ ମୁଁ ଚାଲିଗଲେ ଏପଟରେ ସମ୍ଭାଳିବ କିଏ?
ଅଡୁଆ ଆସିଯିବ ମାମୁଁ, ଅଡୁଆ।
ତୁ ଗୋଟେ କାମ କର, ଧୀରଜକୁ ସାଙ୍ଗରେ ନେଇଯା।
ଧୀରଜ,
ଓହୋ ମାମୁଁ, ସେପଟେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି। ସୁମନକୁ ବେଦିକି ପଠଉନ, କେହି ବୁଝିପାରୁନି।
ଆଉ ସୁମନ ପରା ଘରେ ନାହିଁ, ବେଦିକି କାହାକୁ ପଠେଇବେ?
ସୁମନ ଘରେ ନାହିଁ।
ଧୀରଜ, ଧୀରଜ, ସେମାନେ ବେଶୀ ବାଜା ନଥିବେ, ସେମାନେ ନିଶ୍ଚୟ ପାଖରେ ଥିବେ। ତୁ ଜଲ୍ଦି ମୋ ସାଙ୍ଗରେ ଆ। ତୋର ଯାହା କହିବାର କଥା ପରେ କହିବୁ, ଜଲ୍ଦି ମୋ ସାଙ୍ଗରେ ଆ।
ହଁ ଶୁଣ, ତମେ ଝିଅ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଘଣ୍ଟାଏ ଭିତରେ ଫେରିବା ପାଇଁ ଚେଷ୍ଟା କରିବ।
ମାମୁଁ, ସାଙ୍ଗେ ସାଙ୍ଗେ ଆସ ମାମୁଁ।
ଯା ଚାଲ। ହେ ଭଗବାନ, ମୁଁ ଏବେ କୋଉ ଆଡ଼ କଥା ବୁଝିବି? କି ଲୋକ ହସା କଥା ଇଏ।
ଆଏ ଲଗ୍ନ ବେଳା ଗଡ଼ି ଯାଉଛି, କନ୍ୟାକୁ ବେଦୀ ଉପରୁ କଣ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କନ୍ୟାକୁ ପଠଉଛି। ହେ ଭଗବାନ, କାହିଁକି ଏ ଦଣ୍ଡ ଦେଲ ପ୍ରଭୁ? ତୁ ଶଳା ଛୁଆଟା ଏ କାମ କାହିଁ କରୁଥିଲୁ? ଆରେ ରାଜା, କିଛି ସନ୍ଧାନ ପାଇଲ?
କୌଣସି ସନ୍ଧାନ ପାଇଲି ମାମୁଁ, କିଛି ବି ସନ୍ଧାନ ପାଇଲି। କ'ଣ କରିବି, କାହାକୁ କିଏ ଉତ୍ତର ଦେବେ ନିଜେ ମଧ୍ୟ ସ୍ଥିର କରିପାରୁନି ମାମୁଁ।
ଆରେ ଏବେ ହବ କଣ?
ସୁମନ ସାଥିରେ ଏମିତି କରିଦେବ ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି ମାମୁଁ, ସ୍ୱପ୍ନରେ ବି ଚିନ୍ତା କରିନଥିଲି
ଇଏ ପିଲାଟା ଶେଷରେ ଆମ ମୁହଁରେ ଚୂନକାଳି ବୋଳିଦେଲା ରେ।
ମାମୁଁ। ଆଉ ଟିକେ ଗଲେ କଥା ଜଣା ପଡ଼ିଯିବ, ବାର ଲୋକ ମୋତେ ବାର କଥା କହିବେ। କ'ଣ କରିବି, କାହାକୁ କିଏ ଉତ୍ତର ଦେବେ ନିଜେ ମଧ୍ୟ ସ୍ଥିର କରିପାରୁନି ମାମୁଁ, ନିଜେ ମଧ୍ୟ ସ୍ଥିର।
ଇଏ ବୋହୂ ବି ସେମିତି। ତମେ କାହିଁ ତାକୁ ବାହାରକୁ ପଠଉଥିଲ?
ଆପଣ ମୋତେ ବିଶ୍ୱାସ କରନ୍ତୁ।
କଥା କହୁଛି ମାମୁଁ, ଏ ବିଷୟରେ ମୋତେ ଯଦି ପଦେ ବି କେହି କିଛି କହନ୍ତି ମୁଁ ଆତ୍ମହତ୍ୟା କରିଦେବି କହୁଛି।
ମୋ ମୁଣ୍ଡ ବି କିଛି କାମ କରୁନି। କେତେ କଷ୍ଟରେ ବାହାଘରଟା ଯୋଗାଡ଼ କରିଥିଲି, ଶେଷରେ।
ଆଏ କନ୍ୟା ନାହିଁ ନା କଣ? ଏତେ କଣ ଡେରି କରୁଛ?
ନାଇଁ ଆଜ୍ଞା, କନ୍ୟା ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କନ୍ୟାକୁ ପଠଉଛି ମୁଁ।
ନାଇଁ ମାମୁଁ, ଏ ଜାଗାରେ ମୋର ରହିବା ଦରକାର ନାହିଁ କି ଏମାନଙ୍କ କଥା ଶୁଣିବା ଦରକାର ନାହିଁ। କେହି କିଛି କହିବା ପୂର୍ବରୁ ମରିଯିବା ଉଚିତ ମୋର ମାମୁଁ।
ଆରେ ତୁ ମରିଗଲେ କ'ଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ହେଲେ ମାମୁଁ, ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି ତମେ କୁହ ମତେ।
ବାପା ଟିକେ ଅପେକ୍ଷା କର, ମୁଁ ଟିକେ ଫୋନରେ ଧୀରଜ ସାଙ୍ଗରେ କଥା ହେଇଯାଏ, ସେ ଠିକ କଥାଟା କହିବ କ'ଣ ହେଇଛି। ହେ ପ୍ରଭୁ, କାହିଁକି ଏ ଦଣ୍ଡ ଦେଲ? ହ୍ୟାଲୋ ହ୍ୟାଲୋ, କେ ଧୀରଜ? ହଁ, ମୁଁ ମାମୁଁ କହୁଛି। କ'ଣ କହିଲୁ? ଝିଅକୁ ପାଇଗଲାଣି? ଯାହା ସାଙ୍ଗରେ ଯାଇଥିଲା ତା ସନ୍ଧାନ ବି ମିଳିଗଲାଣି? ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କର, ଏ ଘଣ୍ଟାଏ ଭିତରେ ଝିଅକୁ ପଠେଇବା ବ୍ୟବସ୍ଥା କର। ରହିଲି। ହେ ପୁଅ, ପୁଅ ଝିଅଙ୍କର ସନ୍ଧାନ ମିଳିଗଲାଣି, କିନ୍ତୁ ଏଇ ଘଣ୍ଟାକ ପାଇଁ ଯଦି କ'ଣ କିଛି ଗୋଟେ କରି ହେଇଯାନ୍ତା ତାହେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ଏଇ ଘଣ୍ଟାକ ପାଇଁ କେଉଁ ଝିଅକୁ କନ୍ୟା ହେବାକୁ କହିବ କିଏ ବା କାହିଁକି ଏ କେସ୍ ରାଜି ହେବ?
ଏ ତାରିଖ ମାମୁଁ, ତମ ଆଡୁ ସାଡୁ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଆରେ ବେଳେ ବେଳେ ଏମିତି ଅଡୁଆ କଥାକୁ ବୁଝିବାକୁ ପଡ଼ିବ।
କାହାରି କଥା ବୁଝିବା ଦରକାର ନାହିଁ ମାମୁଁ, କାହାରି କଥା ବୁଝିବା ଦରକାର ନାହିଁ।
ଯୋଉ ଭଉଣୀ ପାଇଁ ମୋ ଆଖିରେ ନିଦ ନଥିଲା, ମୋ ମୁହଁ ଯେତେବେଳେ କଳା ବୋଲିରେ ଚାଲିଗଲା, ବଞ୍ଚି ରହିବା ଦରକାର ନାହିଁ ମାମୁଁ, ଏଇ ମୁହୂର୍ତ୍ତରେ ମରିଯିବା ଉଚିତ।
ଶୁଣ,
କଣ ମତେ ଶୁଣେଇବ? ହଁ, କଣ ଶୁଣେଇବ ତମେ?
ସେ କ'ଣ କହିବ? ମୁଁ କହୁଛି ବୋଲି ଯେ ବାଧ୍ୟ କରୁଛେ ସେ କଥା ନୁହଁ, ଅକଳିଆରେ ପଡ଼ି କହିବା କଥା। ବୋହୂ ଯଦି ଘଣ୍ଟାକ ପାଇଁ ବେଦୀ ଉପରେ ବସିଯାଆନ୍ତେ ତାହେଲେ ଇଏ।
ତମ ମୁଣ୍ଡ ଠିକ ତ ମାମୁଁ?
ଆରେ ତୋ ମୁଣ୍ଡ ଯେତେବେଳେ ଖରାପ ହେଲାଣି ଆଉ କାହା ମୁଣ୍ଡ ଠିକ ରହିବ ତୁ କହୁନୁ? ବର୍ତ୍ତମାନ ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ, ତା ନହେଲେ 200 ବର୍ଷର ଖାନଦାନ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ, କିଛି ରହିବନି, କିଛି ରହିବନି। ବୋଉମା, ତମେ ଏ ଘରର ରକ୍ଷା କର୍ତ୍ତି, ତମେ ଚାହିଁଲେ ଏ ସମସ୍ୟାର ସମାଧାନ ହେଇଯିବ।
ମାମୁଁ, ତମ ନିକଟରେ ମୁଁ ନେହୁରା ହୋଇକିରି।
ମୁଁ ମାମୁଙ୍କ କଥାରେ ରାଜି।
କଣ କହୁଛ ତମେ ରେଖା?
ମୋ ଶାଶୁଘର ଇଜ୍ଜତ ଯେତେବେଳେ ନିଲାମ ହେବାକୁ ଯାଉଛି, ମୁଁ ମୋ ଇଜ୍ଜତକୁ ଜଗି ରହି ଲାଭ କ'ଣ?
ରେଖା ପ୍ଲିଜ, ଏସବୁ।
ମୋ ଶଙ୍ଖା ସିନ୍ଦୁରର କଥା, ମୋ ଘର ସଂସାରର କଥା ମୁଁ ଜାଣିଛି। ସୁମନ କଥା ଜଣା ପଡ଼ିଗଲେ ଆପଣ ନିଶ୍ଚୟ ଭାରସାମ୍ୟ ହରେଇ ବସିବେ। ଆଉ ତାପରେ ନାଇଁ, ମୁଁ କିଛି ଭାବିପାରୁନି। ମାମୁଁ, ଆପଣ ମୋତେ ବେଦିକି ନେଇ ଚାଲନ୍ତୁ ମାମୁଁ। ସୁମନ ଆସିବା ଯାଏ ମୁଁ ମିଛ କନ୍ୟା ହେଇଯିବାକୁ ରାଜି।
ଆଜ୍ଞା, ବାହାଘର ହବ ନା ବର ଫେରେଇ ନେବୁ? ହେ।
ନାଇଁ ନାଇଁ, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ପଠଉଛି, ପଠଉଛି ମୋ ଝିଅକୁ ପଠଉଛି।
କଣ ହଉଛି ରେଖା ସବୁ?
ଶୁଣ, ମୋ ଆଟାଚରେ ଅଳ୍ପ କିଛି ଗହଣା ଅଛି, ଦୟାକରି ତାକୁ ନେଇ ଆସିବେ।
ରେଖା ପ୍ଲିଜ, ମୁଁ ତ
ପ୍ଲିଜ୍, ମୋ ହାତ ଯୋଡ଼ୁଛି, ଆଉ କିଛି କୁହନ୍ତୁନି, ଯାଆନ୍ତୁ।
ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଧେନୁର୍ବସା ପ୍ରଯୁକ୍ତା ବୃଷକ ଚତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନରୂପ ଗଣିକା ପୁଷ୍ପମାଳା ପତାକା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ତଥା ଶ୍ରୀତମସ୍ୟ ସୁମନଃ।
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି, କୌଣସି କଥା ଶୁଣିବିନି। ହୟ ସମୁଦି, ଏପର୍ଯ୍ୟନ୍ତ ମୁଁ ତୁମର କୋଉ କଥା ଶୁଣିନି କହିଲ? ହଁ, କିଏ ତମରି କଥା ତ ଶୁଣି ଶୁଣି ବାହାଘର ସାରିଲି। ଆମର କଥା କ'ଣ ହେଇଥିଲା? ଆମର କଥା ହେଇଥିଲା ବାହାଘର ପରେ ପରେ ବରକନ୍ୟା ବିଦା ହେବେ। ମୁଁ ତ ସେ ବିଦାବିଧି କଥା କହୁଛି, ଆଉ ପୁଣି କ'ଣ ଶୁଣିବି?
ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି
ସମୁଦି, ଆମକୁ ପୁଣି ଅନେକ ବାଟ ଯିବାକୁ ପଡ଼ିବ। ତା ଛଡ଼ା ବରକନ୍ୟା ବିଦା ହେଲେ ପୁଣି ତମ ଭଣଜାକ ଚତୁର୍ଥୀ। ଆମେ ବିଦା ନହେଲେ ପୁଅର କ'ଣ ଚତୁର୍ଥୀ ହେଇପାରୁଛି? ବାହାଘର ତ ସରିଲା, ଆଉ କାହିଁକି ଝାମେଲା ବଢ଼ଉଛନ୍ତି? ଏଥର ଆମକୁ ବିଦା କରନ୍ତୁ।